ଆମେରିକା ଭାରତ ଉପରେ କଟକଣା ଲଗାଇବା ପରେ ଭାରତ ସିଧାସଳଖ ଏହାର ଜବାବ ନ ଦେଇ ବିକଳ୍ପ ମାର୍କେଟ ଖୋଜୁଛି। ଏଥିପାଇଁ ବିଭିନ୍ନ ଦେଶ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ନେଇ ଆଲୋଚନା ଜାରି ରଖିଛି। ସେପଟେ ଆମେରିକାକୁ ଜବାବ ଦେବାକୁ ରୁଷ ଓ ଚୀନ ସହ ମଧ୍ୟ ଘନିଷ୍ଠତା ବଢ଼ାଉଛି ଭାରତ। ନିକଟରେ ରୁଷ ସହ ଏକ ଐତିହାସିକ ଡିଲ୍ କରିଛି। ସେପଟେ ଚୀନ ଭାରତକୁ ବିରଳ ଖଣିଜ ଚୁମ୍ବକ ଦେବାକୁ ରାଜି ହୋଇଯାଇଛି। ଭାରତର ଏହି ଜିଓ ପଲିଟିକ୍ସ ଗେମ୍ ଭିତରେ ଆମେରିକା ପୁଣି ଥରେ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛି। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଦେଖିବା ଭାରତର ବିଜନେସ୍ ଗେମ୍। ଆମେରିକା ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ରୁଷ। ଗୋଟିଏ ମାର୍ଗ ବନ୍ଦ କଲେ ଅନ୍ୟ ମାର୍ଗ ଖୋଲି ଦେଉଛି ମସ୍କୋ। ଅଶୋଧିତ ତୈଳ ଆମଦାନୀ ଉପରେ କଟକଣା ଲଗାଇବା ପରେ ରୁଷ ଏବେ ଭାରତକୁ ରେକର୍ଡ ସଂଖ୍ୟକ ସୂର୍ଯ୍ୟମୁଖୀ ତେଲ ରପ୍ତାନୀ କରିଛି। ଟ୍ରମ୍ପ ଯେତେ ବାଧା ସୃଷ୍ଟି କଲେ ବି ଭାରତ ଓ ରୁଷ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଭିନ୍ନ ମାଧ୍ୟମରେ ମଜବୁତ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଭାରତ ରୁଷ ସାହାଯ୍ୟରେ ପ୍ରଥମ ଥର ପାଇଁ ନିଜ ଦେଶରେ ଯାତ୍ରୀବାହୀ ବିମାନ ତିଆରି କରିବାକୁ ଯାଉଛି। ନିକଟରେ ଦୁଇ ଦେଶ ମଧ୍ୟରେ ଏନେଇ ଏକ ବଡ଼ ଚୁକ୍ତି ବି ହୋଇଛି। ରୁଷଠାରୁ ଅଶୋଧିତ ତୈଳ ଆମଦାନୀ ବନ୍ଦ କରିବା ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶମାନେ ଭାରତ ଉପରେ ଯେତେ ଚାପ ପକାଉଥିଲେ ବି ଭାରତ କିନ୍ତୁ ଅନ୍ୟ ମାଧ୍ୟମରେ ରୁଷ ସହିତ ବ୍ୟବସାୟ ଜାରି ରଖିଛି। ପେଟ୍ରୋଲ ଓ ଡିଜେଲ ବନ୍ଦ ହେଲେ କ'ଣ ହେବ, ରୁଷଠାରୁ ବହୁଳ ମାତ୍ରାରେ ସୂର୍ଯ୍ୟମୁଖୀ ତେଲ କିଣିବା ଆରମ୍ଭ କରିଦେଇଛି ଭାରତ। ଏଥିରେ ୟୁକ୍ରେନକୁ ପଛରେ ପକାଇ ରୁଷ ଭାରତର ନମ୍ବର 1 ଯୋଗାଣକାରୀ ରାଷ୍ଟ୍ର ସାଜିଛି। 2021 ମସିହା ପରଠାରୁ ରୁଷରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ 12 ଗୁଣ ବୃଦ୍ଧି ପାଇଛି। ରୁଷୀୟ ସୂର୍ଯ୍ୟମୁଖୀ ତେଲ ଅପେକ୍ଷାକୃତ ଶସ୍ତା ଓ ସମୁଦ୍ର ବନ୍ଦର ଦେଇ ସହଜରେ ପହଞ୍ଚି ପାରୁଥିବାରୁ ଭାରତ ଏହି ତେଲ କିଣିବା ବଢ଼ାଇ ଦେଇଛି। ଅନ୍ୟପଟେ ୟୁକ୍ରେନ୍ର ରପ୍ତାନୀ ବର୍ତ୍ତମାନ ମୁଖ୍ୟତଃ ୟୁରୋପକୁ ଯାଉଛି, କାରଣ ଯୁଦ୍ଧ ଯୋଗୁଁ ବନ୍ଦରଗୁଡ଼ିକ ବନ୍ଦ ପଡ଼ିଛି। ଫଳରେ ଭାରତକୁ ପରିବହନ ମହଙ୍ଗା ଏବଂ କଷ୍ଟକର ହେଉଛି। ଏହାର ସୁଯୋଗ ନେଇଛି ରୁଷିଆ। 2024 ସୁଦ୍ଧା ଭାରତର ମୋଟ ସୂର୍ଯ୍ୟମୁଖୀ ତେଲ ଆମଦାନୀର ଅଧାରୁ ଅଧିକ, ପାଖାପାଖି 56% କେବଳ ରୁଷରୁ ହିଁ ଆସିଥିଲା, ଯାହା 2021ରେ ମାତ୍ର 10% ଥିଲା। ସେପଟେ ରୁଷ ସହ ଆଉ ଏକ ବଡ଼ ଡିଲ୍ କରିଛି ଭାରତ। ରୁଷିଆର SJ-100 civil commuter aircraft ଏବେ ଭାରତରେ ତିଆରି ହେବ। ଏଥିପାଇଁ ଅକ୍ଟୋବର 28 ତାରିଖରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଓ ରୁଷର ୟୁନାଇଟେଡ୍ ଏୟାରକ୍ରାଫ୍ଟ କର୍ପୋରେସନ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଛୋଟ ସହରଗୁଡ଼ିକରେ ବିମାନ ସେବା ଯୋଗାଇ ଦେବାକୁ ଭାରତ ସରକାରଙ୍କର ଉଡ଼ାନ ଯୋଜନା ପାଇଁ ଏହା ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଏପର୍ଯ୍ୟନ୍ତ ଭାରତ ଯାତ୍ରୀବାହୀ ବିମାନ ପାଇଁ ଆମେରିକାର ବୋଇଂ ଓ ୟୁରୋପର ଏୟାରବସ୍ ଉପରେ ନିର୍ଭରଶୀଳ ଥିଲା। ନିଜ ଦେଶର ଉତ୍ପାଦନ ହେଉନଥିବାରୁ ଯାତ୍ରୀବାହୀ ବିମାନର ଆମଦାନୀ ବିଦେଶରୁ କରୁଥିଲା। ହେଲେ ଏବେ ନିଜ ଦେଶରେ ଯାତ୍ରୀବାହୀ ବିମାନ ତିଆରି ହେବ, ଆଉ ଏଥିପାଇଁ ପରମ ବନ୍ଧୁ ରୁଷ ସବୁ ସହଯୋଗ କରିବ। ଭାରତ ରୁଷର SJ-100 civil commuter ଏୟାରକ୍ରାଫ୍ଟକୁ ଏଠାରେ ଉତ୍ପାଦନ କରିବାକୁ ଯାଉଛି। ଏହା ଏକ ସ୍ୱଳ୍ପ ଦୂରଗାମୀ ବିମାନ। ଏଥିରେ 75ରୁ 100 ଯାତ୍ରୀଙ୍କୁ ନେଇଯିବାର କ୍ଷମତା ରହିବ। ଏହା 100ରୁ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଡିଜାଇନ୍ କରାଯାଇଛି। ରୁଷର ଏହି SJ-100 ବିମାନ ଖୁବ୍ ସଫଳ ହୋଇଥିବା ବେଳେ ଭାରତ ସରକାରଙ୍କର ଉଡ଼ାନ ଯୋଜନା ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ବିମାନ ଇନ୍ଧନ କମ୍ ଖର୍ଚ୍ଚ କରିବା ସହିତ ସ୍ଥାନୀୟ ଉତ୍ପାଦନ ଖର୍ଚ୍ଚ ମଧ୍ୟ କମିବ। ଉଡ଼ାନ ଯୋଜନା ଅଧୀନରେ 100ରୁ ଅଧିକ ନୂଆ ବିମାନ ବନ୍ଦର ନିର୍ମାଣ କରାଯାଉଛି, ଆଉ ଏହି SJ-100 ବିମାନ ସେମାନଙ୍କର ଜୀବନରେଖା ହେବ। ଏହି ରୁଷୀୟ ବିମାନ ପ୍ରତି ୟୁନିଟ୍ ନିର୍ମାଣ ପାଇଁ ପାଖାପାଖି 20ରୁ 25 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 170ରୁ 200 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଆଗାମୀ 10 ବର୍ଷ ମଧ୍ୟରେ 200ରୁ ଅଧିକ SJ-100 ବିମାନ ଉତ୍ପାଦନ କରିବା ଲକ୍ଷ୍ୟ ରଖାଯାଇଛି। ଏଗୁଡ଼ିକ କେବଳ ଭାରତକୁ ନୁହେଁ, ବରଂ ଏସିଆ, ଆଫ୍ରିକା ବଜାରକୁ ମଧ୍ୟ ରପ୍ତାନୀ କରାଯାଇପାରିବ। ଯାତ୍ରୀବାହୀ ବିମାନ ତିଆରି କରୁଥିବା ରୁଷ କମ୍ପାନୀ UAC ଉପରେ ଆମେରିକା ଓ ୟୁରୋପ ଉଭୟ କଟକଣା ଲଗାଇଛନ୍ତି। ତେଣୁ ରୁଷ ମଧ୍ୟ ଭାରତକୁ ବଡ଼ ବଜାର ଭାବି ଏଇଠି କମର୍ସିଆଲ ଜେଟ୍ ତିଆରି କରି ବିଦେଶକୁ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖିଛି। ଚୀନ ସହ ମଧ୍ୟ ସମ୍ପର୍କ ସୁଧାରିବା ଦିଗରେ କାମ କରୁଛି ଭାରତ। ସବୁଠାରୁ ବଡ଼ କଥା ହେଲା, ରେୟାର ଆର୍ଥ ମ୍ୟାଟେରିଆଲ ଆମଦାନୀ ପାଇଁ ଭାରତୀୟ କମ୍ପାନୀକୁ ଲାଇସେନ୍ସ ଦେଇଛି ଚୀନ। ଆମେରିକା ସହିତ ବେଜିଂର ସମ୍ପର୍କ ସୁଧାର ଆସିବା ପରେ ଭାରତକୁ ଲାଇସେନ୍ସ ଦେଇଛି ଚାଇନା। ଦକ୍ଷିଣ କୋରିଆ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବାଣିଜ୍ୟିକ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ଚୀନ ରେୟାର ଆର୍ଥ ମ୍ୟାଟେରିଆଲ୍ସ ରପ୍ତାନୀ ପାଇଁ ଭାରତୀୟ କମ୍ପାନୀକୁ ଲାଇସେନ୍ସ ଦେବାକୁ ରାଜି ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର ଏହି ସୂଚନା ଦେଇଥିଲେ। କମ୍ପାନୀଗୁଡ଼ିକ ମଧ୍ୟରେ DE diamond ଓ ଜାପାନର ଭାରତୀୟ ଶାଖା ହିଟାଚି ଇଣ୍ଡିଆ ଏବଂ କଣ୍ଟିନେଣ୍ଟାଲ ଇଣ୍ଡିଆ ସର୍ତ୍ତମୂଳକ ଭାବେ ଲାଇସେନ୍ସ ପାଇଛନ୍ତି। ରେୟାର ଆର୍ଥ ମ୍ୟାଟେରିଆଲ ପାଇଁ 50ରୁ ଅଧିକ କମ୍ପାନୀ ଆବେଦନ କରିଥିଲେ, ହେଲେ ସେଥିମଧ୍ୟରୁ ଜଣକୁ ଲାଇସେନ୍ସ ମିଳିଛି।
ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ କାରଣରୁ ଟ୍ରମ୍ପ ଚୀନ ସାମଗ୍ରୀ ଉପରେ କଡ଼ା ଶୁଳ୍କ ଲାଗୁ କରିଥିଲେ। ଜବାବରେ ଚୀନ ରେୟାର ଆର୍ଥ ମେଟେରିଆଲ ରପ୍ତାନୀ ଉପରେ କଟକଣା ଲଗାଇଥିଲା। ଆମେରିକା କାଳେ ଭାରତ ଓ ଅନ୍ୟ ଦେଶମାନଙ୍କ ସହଯୋଗରେ ରେୟାର ଆର୍ଥ ମେଟେରିଆଲ ମଗାଇ ନେବ, ଏଥିପାଇଁ ଚୀନ ଭାରତ ସମେତ ଅନ୍ୟ ଦେଶମାନଙ୍କ ଉପରେ ଏହାକୁ ରପ୍ତାନୀ କରିବା ନେଇ କଟକଣା ଲଗାଇଥିଲା। ହେଲେ ଅକ୍ଟୋବର 30 ତାରିଖ ଦିନ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଏକାଧିକ ବୁଝାମଣା ହୋଇଛି, ଯେଉଁଥିରେ ଆମେରିକା ଶୁଳ୍କ ହ୍ରାସ କରିବାକୁ ରାଜି ହେବା ସହିତ ଚୀନ ମଧ୍ୟ ବିରଳ ଖଣିଜ ଚୁମ୍ବକ ରପ୍ତାନୀ କରିବାକୁ ପ୍ରତିଶ୍ରୁତି ଦେଇଛି। ଏହି rare earth magnet fighter jet ଠାରୁ ଆରମ୍ଭ କରି ଇଭି ତିଆରିରେ ଆବଶ୍ୟକ ହେଉଥିବାରୁ ଏହାର ଯୋଗାଣ ବିଶ୍ୱ ପାଇଁ ନିତ୍ୟାନ୍ତ ଜରୁରୀ। ଏପଟେ ଶତ୍ରୁ ରାଷ୍ଟ୍ର ରୁଷ ଓ ଚୀନ ସହ ନିକଟତର ହେଉଥିବା ଦେଖି ଆମେରିକା କୌଣସି ମତେ ଭାରତକୁ ହରାଇବାକୁ ଚାହୁଁନି। ତେଣୁ ଭାରତ ସହିତ ଘନିଷ୍ଠତା ବଢ଼ାଇବାକୁ ପୁଣି ଉଦ୍ୟମ ଆରମ୍ଭ କରିଦେଇଛନ୍ତି ଟ୍ରମ୍ପ। ଚାବାହାର ବନ୍ଦର ଉପରେ କଟକଣାକୁ 6 ମାସ ପାଇଁ କୋହଳ କରିବା ସହ ଭାରତ ସହିତ 10 ବର୍ଷ ପାଇଁ ପ୍ରତିରକ୍ଷା ଚୁକ୍ତି କରିଛନ୍ତି ଆମେରିକା ସରକାର। ଦେଖନ୍ତୁ ରିପୋର୍ଟ। ଇରାନର ପରମାଣୁ ଅସ୍ତ୍ର ନଷ୍ଟ କରିବା ପାଇଁ ଆମେରିକା ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଦୁଇ ଦେଶର ସମ୍ପର୍କ ଆହୁରି ଖରାପ ହୋଇଯାଇଥିଲା। ଏଥିପାଇଁ ଇରାନକୁ ଏକଘରିକିଆ କରାଇବା ପାଇଁ ଆମେରିକା ଇରାନର ଚାବାହାର ପୋର୍ଟ ଉପରେ ପୁରୁଣା କଟକଣା ଲଗାଇବାକୁ ଘୋଷଣା କରିଥିଲା, ଯେଉଁଥିରେ ବନ୍ଦର ଦେଇ କାର୍ଯ୍ୟ କରୁଥିବା ଦେଶ ଆମେରିକାକୁ ଜରିମାନା ଦେଇଥାନ୍ତେ। ସେପ୍ଟେମ୍ବର 29ରୁ ଏହା ଲାଗୁ ହୋଇଥାନ୍ତା। ହେଲେ ଏଥିରେ ଆଉ 6 ମାସ କୋହଳ କରିଛନ୍ତି ଟ୍ରମ୍ପ ସରକାର, ଯାହା ଭାରତର ବ୍ୟବସାୟ ପାଇଁ ଏକ ଭଲ ଖବର। ଭାରତ ଏହି ପୋର୍ଟକୁ 10 ବର୍ଷ ପାଇଁ ଲିଜ୍ରେ ନେଇଛି। ଏହି ବର୍ଷ ମଧ୍ୟରେ ଭାରତ ପୋର୍ଟର ପରିଚାଳନା ଓ ରକ୍ଷଣାବେକ୍ଷଣ ବ୍ୟବସାୟ କାର୍ଯ୍ୟ କରିପାରିବ। ପାକିସ୍ତାନକୁ ବାଦ୍ ଦେଇ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆକୁ ଏକ ବାଣିଜ୍ୟ ପଥ ପ୍ରଦାନ କରୁଥିବାରୁ ଏହି ଚାବାହାର ପୋର୍ଟ ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇରାନ ସ୍ୱାଧୀନତା ଏବଂ ପ୍ରତି ପ୍ରସାରଣ ଆଇନ IFCA ଅଧୀନରେ ଆମେରିକା ଏହି କଟକଣା କୋହଳ କରିଥିଲା। ଏଥିରେ ଭାରତ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ଆମେରିକାର ପେନାଲ୍ଟି ବିନା ବନ୍ଦର ଉପରେ କାମ ଜାରି ରଖିବାକୁ ଅନୁମତି ମିଳିଥିଲା। ଇରାନ ସହ ଉତ୍ତେଜନା ଦେଖାଦେବା ପରେ ଆମେରିକା ଏହି କୋହଳକୁ ପ୍ରତ୍ୟାଖ୍ୟାନ କରିନେଇଥିଲା। ହେଲେ ଏବେ ଏଥିରେ 6 ମାସ କୋହଳ କରିଛି। ସେଭଳି ଭାରତ ସହିତ 10 ବର୍ଷ ପାଇଁ ପ୍ରତିରକ୍ଷା ଚୁକ୍ତି କରିଛି ଆମେରିକା। ଏହି ଚୁକ୍ତି ଅନୁସାରେ ଆଗାମୀ 10 ବର୍ଷ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଆହୁରି ମଜବୁତ କରାଯିବ। ବିଶ୍ୱରେ ବଢ଼ୁଥିବା ଅନିଶ୍ଚିତତା ମଧ୍ୟରେ ବିଭିନ୍ନ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ଏକାଠି କାମ କରିବାକୁ ଏହି ଯୋଜନା ହୋଇଛି। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି, ସମୃଦ୍ଧି ଏବଂ ସ୍ଥିରତା ଦିଗରେ କାମ କରାଯିବ, କାରଣ ଚୀନ ଏହି ଅଞ୍ଚଳରେ ନିଜର ସାମରିକ ଘାଟି ନିର୍ମାଣ କରି ନିଜର ସ୍ଥିତି ଜାହିର କରିବା ସହ ଦୁର୍ବଳ ଦେଶଗୁଡ଼ିକର ରଣନୈତିକ ଲାଭ ଉଠାଇ ଏହି ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ତେଣୁ ଚୀନକୁ ମାତ୍ ଦେବାକୁ ଆମେରିକା ଭାରତର ନିକଟତର ହେବାକୁ ଚେଷ୍ଟା କରୁଛି। ଏହି ଚୁକ୍ତି ତାର ଏକ ଉଦାହରଣ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramayanews7.com। ଧନ୍ୟବାଦ।